ପାଦରେ ଯନ୍ତ୍ରଣାର ବୋଝ, ଶୈଶବରେ ସୁଖ ଲୁଟି ନେଇଛି ମାଂସ ପିଣ୍ଡୁଳା। ଅଗଣାରେ ଟିକେ ଚାଲିବା ବି କଷ୍ଟ। କୋରାପୁଟ ଜିଲ୍ଲା ସଦର ବ୍ଲକ ମହଦେଇପୁଟ ପଞ୍ଚାୟତ ପଣସପୁଟୁ ଗାଁର 17 ବର୍ଷୀୟ ସୁଶାନ୍ତ ଖିଲ। ଗତବର୍ଷ ମାଟ୍ରିକ ପରୀକ୍ଷା ଦେଇ ଭଲ ନମ୍ବର ରଖିଥିବା ସୁଶାନ୍ତଙ୍କର ଯେମିତି ଜୀବନ ପରୀକ୍ଷା ନେଉଛି ତାଙ୍କ ପାଦରେ ବଢ଼ୁଥିବା ଏହି ମାଂସ ପିଣ୍ଡୁଳା।
କେତେ ମେଡ଼ିକାଲ ବୁଲାଇଲୁ, କେତେ କାଡ଼ କଲୁ ମିଶା ଅଇଲା ନା। ଆମେ ତ ନଥିବା ଲୋକ, ଆମେ ବ୍ରହ୍ମପୁର ନିଆ ବୋଇଲେ ଆମେ କୁନ୍ତି ବ୍ରହ୍ମପୁର ନେବୁ? ଆମେ ତ ଖାଇବା ନାହିଁ କି କିଛି ନାହିଁ, ପଇସା ପତ୍ର ଅସୁବିଧା। ପଇସା ପତ୍ର ଅସୁବିଧାକେ ଆମେ ପାଠ ପଢ଼ାଇବା ମିଶା ନଥିବା ଗରିବ ଲୋକ, ଆମେ କେଉଁଠି ନେବୁ? ବ୍ରହ୍ମପୁର ଏକା ନିଅ, ବ୍ରହ୍ମପୁର ନିଅ ବୋଇଲେ କେତେଟା ବୁଲାଇଲା ମିଶା ନାଇଁ ଆକା ବୋଲି କହିଲେ। ଏବେ ଆମେ ଥିଲେ ତ ବ୍ରହ୍ମପୁର ନେବୁ, ପଇସା ପତ୍ର ତ ଆମେ ତ ଅସୁବିଧା ନଥିବା ଲୋକ। ଏମିତି ସାଙ୍ଗ ପିଲାମାନେ ମିଶିଲେ ଯାଇକରି ବୁଲି କରି ଆଇସି, ନହେଲେ ନାଇଁ ଅତି ବେଶୀ ଦୂରକି ମିଶା ଯିବ ନାହିଁ। ଆରି ଘରେ ଏକା I.
ଏଡ଼ଟା ହଉ ହଉ ଏଡ଼ଟା ହେଲା ବାବୁ, ଆରି ଏଡ଼ଟା ହେଲା ପଛେ କେମିତି କରିବି ବୋଲେ ଆଶା କର୍ମି ନେଲା ଆଶା କର୍ମାରି ନାଇଁ ହୋଇଥିଲା ନାଇଁ ବୋଲିକରି ଆରି କୋରାପୁଟ ନେଇଗଲେ। ସେ କୋରାପୁଟ କାଟିଲେ କାରି ବୁଢ଼ୀ ହେଲା କାରି କେମିତି ଛାଣେ ହେଇଗଲେ। କାଇଁ କରିବୁ? ମୋର ଭାଇ ଆକା ନାହିଁ, ଗୋଟେ ନାତି ମୋର ପେଟେ ଗୋଟେ, ପର ପେଟେ ସେ ଗୋଟେ ଆକା। ବେଶୀ ଦୁଃଖ ଲାଗୁଛି କି ମଲେ ଆମକୁ ବେଟି ଫିଙ୍ଗବାଇ କିଏ ମୁଣ୍ଡରେ ବାଲ ଦେବେ? ସବୁର ଘରେ ଚାରିଟା ପାଞ୍ଚଟା ଅଛନ୍ତି, ମୋର ଘରେ କିଛି ନାହିଁ।
ଅସ୍ୱାଭାବିକ ଭାବେ ଡାହାଣ ପାଦରେ ବଢ଼ି ଚାଲିଥିବାରୁ ଘରୁ ବାହାରିବା ବି ତାଙ୍କ ପକ୍ଷେ କଷ୍ଟ ହୋଇପଡ଼ିଛି। ଏହି ଅଞ୍ଚଳରେ ମେଧାବୀ ଛାତ୍ର ଭାବେ ବେଶ୍ ଜଣାଶୁଣା ସୁଶାନ୍ତ କଲେଜ ପଢ଼ିବାକୁ ଆଶା ବାନ୍ଧିଥିଲେ, କିନ୍ତୁ ତାଙ୍କର ସବୁ ଆଶାକୁ ଆଶଙ୍କାରେ ବଦଳାଇ ଦେଇଛି ତାଙ୍କର ଏହି ଅସୁସ୍ଥତା। ସୁଶାନ୍ତଙ୍କ ପରିବାର ଲୋକଙ୍କ କହିବା କଥା, ସେ ଛୋଟ ଥିବାବେଳେ ଏହି ମାଂସପିଣ୍ଡୁଳାଟି ତାଙ୍କ ପାଦରେ ଫୋଟକା ଭଳି ଥିଲା। ଡାକ୍ତର ଦେଖାଇ ମେଡିସିନ ଖାଇଥିଲେ, ଅପରେସନ ମଧ୍ୟ ହୋଇଥିଲା। ପରେ ସବୁକିଛି ଠିକ୍ ଥିଲା, କିନ୍ତୁ ଏବେ ବର୍ଷେ ହେବ ପୁଣି ବଢ଼ିବାକୁ ଲାଗିଛି ଏହି ମାଂସ ପିଣ୍ଡୁଳା।
ଆଜ୍ଞା, କ'ଣ କି ବୋଲେ ସେ ଛୁଆର ଛୋଟବେଳରୁ ଗୋଡ଼ଟା ଫୁଲିକିନା ରହିଯାଇଛି, ତାର ବ୍ୟବସ୍ଥା କିଛି ମଧ୍ୟ ହେଇପାରୁନାହିଁ। ସିଏ 3 ଥର ହେଲାଣି ମେଡ଼ିକାଲ ଗଲାଣି, ତାକୁ ବ୍ରହ୍ମପୁର ପଠାଇବାକୁ କହିଲେ, ହେଲେ ସାହାଯ୍ୟ ସହଯୋଗ କିଛି ମିଳିପାରିଲା ନାହିଁ। ତେଣୁକରି ତାକୁ ଅପରେସନ୍ ପାଇଁ ଡେଟ୍ ଦେଇଥିଲେ, ହେଲେ ସେଦିନ ତାର କ'ଣ କି ପଇସାର ଅସୁବିଧା ଥିଲାବେଳେ ପଳାଇଲା। ତାକୁ ସରକାର ତରଫରୁ ସାହାଯ୍ୟ ମିଳିବ ବୋଲି କହିଲେ, କିନ୍ତୁ କିଛି ସାହାଯ୍ୟ ଦେଇପାରିଲେ ନାହିଁ। ତାକୁ ପଢ଼ିବା ପାଇଁ ଇଚ୍ଛା ଅଛି, ସିଏ କହୁଛି ଯେ ମୋତେ ସହଯୋଗ କଲେ ମୁଁ ପାଠ ପଢ଼ିଥାନ୍ତି। ଏବେ ଯେଉଁ 10 କ୍ଲାସ୍ ପାସ୍ ହେଇଥିଲେ କଲେଜ ମଧ୍ୟ ଯାଇଥାନ୍ତି।
କୋରାପୁଟ ଓ ନବରଙ୍ଗପୁର ମେଡିକାଲ ନେଇ ଡାକ୍ତରଙ୍କୁ ଦେଖାଇବାରୁ ସେ କହିଛନ୍ତି ବାହାରକୁ ନେଇ ଚିକିତ୍ସା କରିବାକୁ। ସରକାରୀ ସ୍ୱାସ୍ଥ୍ୟ କାର୍ଡ ଥିଲେ ବି ଦୂରକୁ ଯିବାକୁ ପାଖରେ ଟଙ୍କା ନାହିଁ। ସୁଶାନ୍ତଙ୍କ ବାପା ମା ଶ୍ରମିକ ଭାବେ କାମ କରନ୍ତି। କାମ ବନ୍ଦ କଲେ ଖାଇବାକୁ ମିଳିବନି। ତେଣୁ ପୁଅର ଚିକିତ୍ସା କେମିତି କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ମାନେ ଅପରେସନ୍ ହେଲା ବୋଧେ ମଧ୍ୟ ତାର ଆଉ ସେ ଫୁଲାଟା ଆଉ କମୁନି। ତ ଆଉ ଥରେ ନେଇକି ଦେଖାଇଲା ବେଳକୁ କ'ଣ ହେଉଛି କି ତାର ଡକ୍ଟରଟା ମନା କରିଦେଲା କି ରେଫର କରିଦେଲା ବ୍ରହ୍ମପୁର। ବ୍ରହ୍ମପୁର ଗଲାବେଳକୁ ମାନେ କହିଲେ ତାର ପଇସା ପତ୍ର ଅସୁବିଧା ଲାଗି ସେ ଆଉ ତାଙ୍କର ପରିବାର ବହୁତ କଷ୍ଟକର, ସେମାନେ ଯାଇପାରିଲେ ନାହିଁ। ତ ସରକାରଙ୍କର ଯେଉଁ ସୁବିଧା ଅଛି ଆଜ୍ଞା, ସରକାର କ'ଣ ସୁବିଧା କଲେ ତାଙ୍କର ଅପରେସନ୍ ହେଇ ସୁଶାନ୍ତଙ୍କର ଅପରେସନ୍ ହେଇପାରିଥାନ୍ତା, ଆଉ ତାର ପାଠପଢ଼ା ମଧ୍ୟ ଭଲ ହେଇଥାନ୍ତା, ଚାଲାବୁଲା କରିବା ପାଇଁ ଭଲ ହେଇଥାନ୍ତା।
10thରେ ଭଲ ମାର୍କ ଆଣିଛି, ମାତ୍ର ତାଙ୍କ ଘର ଅସୁବିଧା ପାଇଁ ବୋଲେ କିଛି ପଢ଼ାପଢ଼ି ପାଇଁ ସାହାଯ୍ୟ ହେଲା ନାହିଁ। ତା ପାଇଁ ପୁଣି ସରକାର କିଛିଟା ଗୋଟେ ସାହାଯ୍ୟ କଲେ ତାଙ୍କ ଘରେ ବି ହେଇଥାନ୍ତା କି ଗୋଡ଼ ବି ଅପରେସନ୍ ହେଇଥାନ୍ତା କି ପିଲା ବି ଭଲରେ ବୁଲାବୁଲି କରିଥାନ୍ତା। ଏବେ ବର୍ତ୍ତମାନ ପାଇଁ ତ ସେ ଘରଠୁ କେଉଁଠି ବାହାର ଯାଇପାରୁନାହିଁ, ଘରେ ଏକା ରହୁଛି। ତାଙ୍କ ଘରେ ଫ୍ୟାମିଲି ଚଳିବା ପାଇଁ ବହୁତ ଅସୁବିଧା ଅଛି।
ଆମେ ଏ ସମ୍ପର୍କରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ ଭେଟିଥିଲୁ। ସୁଶାନ୍ତଙ୍କ ଅସୁସ୍ଥତା କଥା କହିଥିଲୁ। କ୍ୟାମେରା ସାମ୍ନାରେ ସେ କିଛି କହିନଥିଲେ ବି ଜିଲ୍ଲାପାଳଙ୍କୁ ଜଣାଇ ତୁରନ୍ତ ଚିକିତ୍ସା କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେରେ ମେଡ଼ିକାଲ ପଠାଇଥିଲୁ, ହେଲେ ବି ତାର କିଛି ବି ମାନେ ସକ୍ସେସ୍ ହେଇନାହିଁ ସାର୍। ସେ ଏବେ ସେ ଦୁର୍ବଳିଆ ତାର ଅଛି, ତାର ଗୋଡ଼ ଏବେ ବି ଠିକ୍ ହେଇନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟର ସହାୟତା ତାକୁ ଯଦି ସାହାଯ୍ୟ କରିଥାନ୍ତା ଗଭର୍ଣ୍ଣମେଣ୍ଟ, ସେ କାହିଁକି ନା ଏବେ ପାଠ ପଢ଼ିବା ପିଲା, ସେ ବହୁତ ଅସୁବିଧାରେ ଅଛି। ତାକୁ ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରିଥାନ୍ତା ମେଡ଼ିକାଲ ନେଇକି ସାର୍, ଆମେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେଇଥାନ୍ତୁ।
ମୁଁ ଜାଣିଛି ସୁଶାନ୍ତ ଖିଲ ଯେ ପଣସପୁଟର ଯେଉଁ ପିଲାଟା, 17 ବର୍ଷ ପିଲା, ଯେଉଁ ତାର ଯେଉଁ ମାଂସ ପିଣ୍ଡୁଳା ବଢ଼ୁଛି ରାଇଟ୍ ହ୍ୟାଣ୍ଡ ଲେଗ୍ସର ଯେଉଁ ପାଦ ପାଖରେ, ଟୋ ପାଖରେ। ତ ସେ ଯେଉଁ ତାଙ୍କର ଯେଉଁ କହୁଛନ୍ତି ପଇସାର ଅଭାବ ଅଛି କହୁଛନ୍ତି, ତାଙ୍କର ତ BSKY card ଅଛି।
ତ ଆମେ ଏମର୍ଜେନ୍ସି ଅଫିସର ଯିଏ ଅଛନ୍ତି ତାଙ୍କୁ କହିଛି, ତାଙ୍କ ଦ୍ୱାରା ଆମେ ଡକୁମେଣ୍ଟ କଲେକ୍ସନ୍ କରିକି ତାଙ୍କର ଯାହା ଟ୍ରିଟମେଣ୍ଟ ହେବ ଆମେ ନିଶ୍ଚିତ କରିବୁ। ଯେହେତୁ ବିଏସ୍କେୱାଇରେ ତ ଫ୍ରିରେ ଟ୍ରିଟମେଣ୍ଟ ହେଉଛି, ଟ୍ରିଟମେଣ୍ଟ ହେଲା ପରେ ଯାହା ତାର ପାଠ ପଢ଼ାକୁ ଯାହା ବ୍ୟବସ୍ଥା କରାଯିବ। ଯେହେତୁ ସେ ଏସ୍ ଟି ପିଲାଟା, ଏସ୍ ଟି ତ ଏସ୍ଟିରେ ତ କଲେଜ ପଢ଼ିଲେ କିଛି ଅସୁବିଧା ନାହିଁ, ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବ। ତ ଆମେ ନିଶ୍ଚିତ ତାର ଟ୍ରିଟମେଣ୍ଟ କରାଇବୁ ଆଉ ପାଠ ପଢ଼ିବାକୁ ବ୍ୟବସ୍ଥା କରାଇବୁ।
ସୁଶାନ୍ତର ସ୍ୱାସ୍ଥ୍ୟଗତ ସମସ୍ୟା ଓ ପାରିବାରିକ ସମସ୍ୟା ଉପରେ ଆମେ କୋରାପୁଟ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଉପଜିଲ୍ଲାପାଳ ମହାଶୟ ଖୁବ୍ ଶୀଘ୍ର ତାକୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ପାଦର ଚିକିତ୍ସା କରିବା ସହ ପାଠ ପଢ଼ିବାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଆଶା କରିବୁ ସରକାରୀ ସୁବିଧା ତ ତାକୁ ମିଳିବ। ଯଦି କୌଣସି ସହୃଦୟ ବ୍ୟକ୍ତି ବି ସୁଶାନ୍ତ ପାଇଁ ସାହାଯ୍ୟ କରିବାକୁ ଆଗେଇ ଆସିଲେ ସୁଶାନ୍ତ ଆଗାମୀ ଦିନରେ ଭଲ ଛାତ୍ରଟିଏ ହୋଇ ବାହାରି ପଡ଼ିବ।
ଦେହ ଭଲ ହୋଇଗଲେ, ସେ ଭଲରେ ଚାଲିପାରିଲେ ପାଠ ପଢ଼ନ୍ତେ। କଲେଜ ଯିବାକୁ ଇଚ୍ଛା କରିଥିଲେ ବି ଗୋଡ଼ ତାଙ୍କୁ ଅଟକାଇ ଦେଇଛି। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ମାଂସ ପିଣ୍ଡୁଳାକୁ ଧରି ସେମିତି ଘରେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୁଶାନ୍ତଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁଶାନ୍ତ ଖିଲ, ବାପା ଜଗବନ୍ଧୁ ଖିଲ, ଗାଁ ପଣସପୁଟ, ପଞ୍ଚାୟତ ମହଦେଇପୁଟ, ବ୍ଲକ ଜିଲ୍ଲା କୋରାପୁଟ। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 7684958459। ପୁଣି ଥରେ କହି ରଖୁଛୁ, ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 7684958459।